ସମ୍ବଲପୁର_ଠାରେ_ଓଡ଼ିଆ_ଚଳଚ୍ଚିତ୍ର_ସନାତନିକୁ_ନେଇ_ବିରୋଧ। ଓଡ଼ିଆ ଚଳଚ୍ଚିତ୍ର ସନାତନୀ ମୁକ୍ତିଲାଭ କରିବା ପୂର୍ବରୁ ଏହାକୁ ନେଇ ସମ୍ବଲପୁରଠାରେ ବିରୋଧ ଦେଖାଦେଇଛି। ଏହି ଚଳଚ୍ଚିତ୍ରରେ କେତେକ ଦୃଶ୍ୟକୁ ନେଇ ଖ୍ରୀଷ୍ଟ ସମାଜ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଏହା ସହ ତପି ମିଶ୍ରଙ୍କ ଖ୍ରୀଷ୍ଟ ସମାଜ ଓ ଆଦିବାସୀମାନଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ବି ବିରୋଧ କରାଯାଇଛି। ଏହାକୁ ନେଇ ଆଜି ବିଶାଳ ଶୋଭାଯାତ୍ରା ମାଧ୍ୟମରେ ପ୍ରତିବାଦ କରାଯାଇଛି। ଏନେଇ ସହରର ଲକ୍ଷ୍ମୀ ଟକିଜ୍ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଶହ ଶହ ସଂଖ୍ୟାରେ ଭୀମ ଆର୍ମି ସଦସ୍ୟ, ମୂଳ ନିବାସୀ ସେନା, ସମ୍ବଲପୁର ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମ୍ ସହ ଅନ୍ୟ ସମଭାବାପନ୍ନ ସଂଗଠନଗୁଡ଼ିକ ପକ୍ଷରୁ ମିଳିତ ଭାବରେ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ। ଏହା ସହ ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବା ପରେ ରାଜ୍ୟରେ ଅଶାନ୍ତ ବାତାବରଣ ସୃଷ୍ଟି ହେବା ନେଇ ଆଶଙ୍କା କରାଯାଇଛି। ଏଣୁ ଏହାକୁ ମୁକ୍ତିଲାଭ ନ କରାଇ ଏହାକୁ ବ୍ୟାନ୍ କରିବାକୁ ସରକାରଙ୍କ ନିକଟରେ ଦାବି ହୋଇଛି। ଏନେଇ ଏକ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବା ସହ ଏହା ଉପରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି ହୋଇଛି।
ଆଦିବାସୀ ସେନା, ଶ୍ୟାମସୁନ୍ଦର ମୁଣ୍ଡା ଆଜ୍ଞା, ଜୟ ଭୀମ ସେନା, ଆମେ ଖ୍ରୀଷ୍ଟ ସମାଜ ସମସ୍ତେ ଏଥିର୍ଲାଗି ରେଡି ହେଲୁ। ତପି ମିଶ୍ର ଆଜ୍ଞା ବହୁତ ଖରାପ ମନ୍ତବ୍ୟ ଦେଲେ, ଯେନ୍ଟା କି ପୁରା ଗୋଟେ ଜାତି ଧର୍ମକେ ନେଇକିରି। ଆଉ ମୁଇଁ କେନ୍ସି ବି ଜାତି ଧର୍ମକେ କେହି ବି ଆଘାତ କରସେ, ଆମେ ତାଙ୍କର ବିରୋଧରେ ଅଛୁ, ଆମେ ତାଙ୍କର ବିରୋଧ କର୍ମୁ। କାହାରିର ବି ହଉନା, ଆମର ହକ ନାଇଁ ନ କେନ୍ସି ବି ଜାତି ଧର୍ମକେ, ଚାହେ ସେ ହିନ୍ଦୁ ହଉ, ମୁସଲମାନ ହଉ, ଶିଖ ହଉ, ଇସାଇ ହଉ। ଆମର ପ୍ରେମର ବାର୍ତ୍ତା। ଆଉ ମୁଇଁ ନାଇଁ ଚାହେଁ ଯେ ତମେ ପୂର୍ବର ଓଡ଼ିଶାରେ ରହିକରି ଆମର ପଶ୍ଚିମ ଓଡ଼ିଶାକେ ଅଶାନ୍ତ ବାତାବରଣ କରବାର ଲାଗି। ଆଉ ମୁଇଁ ଚାହୁଁଛେ ଯେ ଆମେ ସମସ୍ତେ ଭାଇଚାରା ନେଇକି ରହିବାର ଲାଗି ଆଉ ରେଲି ଆଏ। ସେ କହୁଥିଲେ ଦୁଇ ବସ୍ତା ଚାଉଳ ଦେଇକିରି ଆଦିବାସୀ ମାନଙ୍କୁ ଆମେ ଧର୍ମାନ୍ତରୀକରଣ କରୁଛୁ। ମୁଇଁ ବି ସାହାନୀ ଆଏ, ମୁଇଁ ଧର୍ମ ବଦଲେ ନାଇଁ, ମୁଇଁ ସତ୍ୟ ପରମେଶ୍ୱର କେ ଜାନି ଯାଏ। ଆଉ ଆମ ସାଙ୍ଗେ ଆଦିବାସୀ ସେନାର ଲିଡର ଅଛନ୍, ତାଙ୍କୁ ବି ପଚର, ଜୟ ଭୀମର ଲିଡର ଅଛନ୍, ତାଙ୍କୁ ବି ପଚର। ଆପଣ ମିଥ୍ୟା ଅଭିଯୋଗ ନାଇଁ କରନ୍। ଆଉ ବିଶେଷ କରି ସନାତନୀ ଫିଲ୍ମ ବ୍ୟାନ୍ କରାଯାଉ।
ତପି ମିଶ୍ର ଭଡ଼କାଉଛନ୍ ଆଦିବାସୀ ଆଉ ଦଲିତ ଭିତରେ, କିନ୍ତୁ ଓଡ଼ିଶାବାସୀକେ ଇ ଭଡ଼କାବାରଟା ବନ୍ଦ କରୁନ୍ ତପି ମିଶ୍ର। ଆଦିବାସୀ ମାନେ ବହୁତ ଶାନ୍ତିପ୍ରିୟ ଲୋକ। ଆଉ ଯାହା ଜଣା ପଡୁଛେ, ମୋହନ ସରକାର ଗୋଟେ ଆଦିବାସୀ ପରିବାରରୁ ଆସିଛନ୍, ମୁଣ୍ଡା ସରକାର। ଏଟାକୁ ବଦନାମ କରବାର ଲାଗି ହିଁ ତପି ମିଶ୍ର ଏଇଟା ଯୋଜନାବଦ୍ଧ ଚଲେଇଛନ୍। ତ ଏଇଟାକେ କେତେବେଳେ ବି ଆଦିବାସୀ ଆଉ ଦଲିତ ବରଦାସ୍ତ କରା ନାଯାଏ। ପ୍ରଥମ କରି ଓଡ଼ିଶାରେ ଫୁଲ ଦମରେ ମୋହନ ସରକାର ଆସିଛନ୍। ଏ ସରକାରକେ ବଚେଇକି ରଖବାର କାମ ଆଦିବାସୀ ଆଉ ଦଲିତ ରହେ। ଆଉ ଏନ୍ତା ଖୁଲମ ଖୋଲା ଯେନ୍ ଚ୍ୟାଲେଞ୍ଜ କରୁଛନ୍ ତପି ମିଶ୍ର, ଇ ଖୁଲମ ଖୋଲା ବ୍ୟକ୍ତିକେ ଓଡ଼ିଶା ମାଟିରେ ନାଇଁ ରଖବାର କଥା, ଏଟାକେ ଜେଲ ଭିତରେ ରଖବାର କଥା। ମୋହନ ସରକାର କେ ଆମର ଅନୁରୋଧ ହେ।
ଫିଲ୍ମ ବନିଛେ ଓଡ଼ିଆ ଚଳଚ୍ଚିତ୍ର, ସେ ଚଳଚ୍ଚିତ୍ରକେ ବ୍ୟାନ୍ କରାଯାଉ। ଏଥିର୍ ଲାଗି ଯେ ଆପଣ ଦେଖିଥିବେ ଯେ ଗୁଇନ୍ଦା ବିଭାଗ ବି ଆମକୁ ରିପୋର୍ଟ ଦେଲାନ ଯେ ଏଇ ଫିଲ୍ମ ରିଲିଜ ହେଲେ କୌଣସି ପ୍ରକାର ଗଣ୍ଡଗୋଳ ହେବାର ଚାନ୍ସ ଅଛି। ସେଥିଲାଗି ଆମେ ଓଡ଼ିଶା ସରକାରକେ ଦାବି କରୁଛୁ ଯେ ଯେନ୍ ଚଳଚ୍ଚିତ୍ର କାଲି ଯେନ୍ 7 ତାରିଖ ରିଲିଜ ହେବାର ଅଛି, ସେ ରିଲିଜ ବନ୍ଦ କରିଦଉନ୍ ଆଉ ସେଇ ଚଳଚ୍ଚିତ୍ର ବ୍ୟାନ୍ କରୁନ୍। ନହେଲେ ଆମେ ଯେନ୍ ଭାଇଚାରା ଅଛି, ଆମେ ଅଲ୍ ଓଡ଼ିଶା ଯେନ୍ ଭାଇଚାରା ଅଛି, ସେ ଭାଇଚାରା ନଷ୍ଟ ହବ। କିଛି ବେପାରୀ ଲାଗି ଆମେ ଭାଇଚାରା ନଷ୍ଟ କରବାର ନାଇଁ ନ। ସେମାନେ ତାଙ୍କର କିଛି ରୋଜଗାର କରବାର ଲାଗି ବିଭିନ୍ନ ଧର୍ମ ନାଁରେ ଫିଲ୍ମ ବନଉଛନ୍। ଆଉ ଆମେ ଏବେ ଆହ୍ୱାନ କରିବୁ ଯେ ତଥାପି ସେ ଆସୁନ୍, ଯେ ଆମର ଚର୍ଚ୍ଚ ମାନଙ୍କୁ ଆସୁନ୍ ଆଉ ଆମର ପ୍ରାର୍ଥନା ସ୍ଥଳୀ ମାନଙ୍କୁ ଆସୁନ୍, ଯେ ସେଟା ଧର୍ମ ପରିବର୍ତ୍ତନ ହଉଛି କି ଲୋକ ପରିବର୍ତ୍ତନ ହଉଛି, ସେ ନିଜେ ଦେଖିଦିଅନ୍ ଆସିକରି।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.